ଡକାୟତି ଯୋଜନା କରୁଥିବା ବେଳେ ୪ ଗିରଫ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ୪ ଜଣ ଯୁବକ ଡକାୟତି କରିବା ପାଇଁ ଯୋଜନା କରୁଥିବା ସମୟରେ ଜଙ୍କିଆ ପୋଲିସ ପହଞ୍ଚି ବିଭିନ୍ନ ପ୍ରକାର ମରଣାସ୍ତ୍ର ଓ ଗୋଟିଏ ବାଇକ୍ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ଲକ୍ଷ୍ମଣ ବେହେରା, ପୀତାମ୍ବର ଭୋଇ, ଲିପୁନା ନାୟକ ଓ ଗଣେଶ୍ୱର ଦାସ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.